ପୋଲିସ ଷ୍ଟେସନ ପରେ ଯିବ, ଆଗ ସେ ଟଙ୍କା ବ୍ୟାଗଟା ମତେ ଦେଇଦିଅ।
ତମେ ସେଇ ଲୋକ ନା ଯିଏକି ସେଦିନ ରାସ୍ତା ଉପରେ ଗାଡ଼ି ଚଢ଼େଇ ଅନେକ ଲୋକଙ୍କୁ ଦରମରା କରିଦେଇଥିଲା?
ହଁ, ମୁଁ ସେଇ ଲୋକ, ପ୍ରଳୟ ପାଟଯୋଶୀ। ସେଦିନ ଅନେକ ଲୋକକୁ ମୁଁ ଦରମଲା କରିଥିଲି ଗାଡ଼ି ଚଢ଼େଇକି, ହେଲେ ତୁ ତ ମୋ ଆଖି ସାମ୍ନାରେ ଗୋଟେ ମଣିଷକୁ ମର୍ଡର କରିଦେଲୁ।
ଚୁପ୍ କର, ଚୁପ୍ କର କହୁଛି। ଏ ବରଜ ପ୍ରଧାନ ତା ଜୀବନରେ ମଶା କି ମାଛିଟେ ବି ମାରିନି, ସେ ମଣିଷ ମାରିବ ବୋଲି ତମେ କହିପାରୁଛ କେମିତି?
ଆରେ ତମେ ତ ହାତରେ ଭୁଜାଲି ଧରିଛ। ମୁଁ ଆସିବା ପୂର୍ବରୁ ଡେଡ୍ ବଡି ଆଗରେ ଥିଲ, ତମେ ହିଁ ତା ପେଟରୁ ଭୁଜାଲି କାଢିଛ।
ଦେଖ ମାନେ
ମୁଁ ଯଦି ପୋଲିସ କମିଶନରଙ୍କ ହ୍ୱାଟ୍ସଆପକୁ ଫଟୋ ପଠେଇ ଦିଏ, ତମେ ଆଉ ଏଠି ରହିବନି। ତମେ ଯିବ କୋଉଠିକି ଜାଣିଛ? ତମେ ଜେଲର ଚାରିକାନ୍ଥ ଭିତରେ ରହିବ।
ଦେଖ ମାନେ
ତମେ ଖୁବ ଶୀଘ୍ର ଜେଲ ଚାଲିଯିବ। ଆବେ ମତେ କିଛି ଦେଖା ନେବେ। ଚୁପ୍ ବେ। କେବଳ ତୋରି ପାଇଁ ସେ ଶାନ୍ତନୁ ସାମନ୍ତରାୟ ସେଦିନ ମୋ ଉପରକୁ ହାତ ଉଠେଇଥିଲା। ଆବେ ତା ଝିଅ ସହିତ ମୁଁ ମିଶୁଥିଲି, ତା ଝିଅ ସହିତ ମୋର ଟିକେ ସମ୍ପର୍କ ଥିଲା ବୋଲି ସେ ନ ମିଶିବାକୁ ମତେ ଧମକ ଦେଇଥିଲା। ଆଜି ତତେ ମୁଁ ମର୍ଡର କେସରେ ଫସେଇ ସେ ଶାନ୍ତନୁ ସାମନ୍ତରାୟ ଠାରୁ ମୁଁ ପ୍ରତିଶୋଧ ଆଦାୟ କରିବି, ପ୍ରତିଶୋଧ।
ତମେ କଣ ମତେ ପାଗଳ କରିଦେବ?
ଏଇ ୟା ପରେ ଜିଅନ୍ତା ଡେଡ୍ ବଡି ଦେଖିଲା ପରେ ତୁ ଆହୁରି ପାଗଳ ହେଇଯିବୁ। ହଁ ରେ ପ୍ରଭାସ, ପ୍ରଭାସ କିରେ? ଆବେ ଉଠ, ବଢିଆ ଆକ୍ଟିଂ କଲୁ, ଉଠ।
ଗୁରୁ, ଏ ଲୋକଟା କଣ ଆମ କଥାରେ ରାଜି ହେଇଗଲା?
ତମେ ମରିନ?
Relax, relax.
ଆବେ କିଛି ବୁଝୁଛୁ ନା ନାଇଁ? ଏଇ ପ୍ରଭାସ ମରିଯିବା ପରେ ପ୍ରଭାସ ମରିଥିବାର ଫଟୋକୁ ମୁଁ ମୋ ମୋବାଇଲରେ ଉଠେଇକି ରଖିଛି। ଆବେ ଯଦି ପ୍ରଭାସ ଅଣ୍ଡରଗ୍ରାଉଣ୍ଡ ହେଇଯାଏ ତାହେଲେ ତୁ ମର୍ଡର କେସରେ ଫସିଯିବୁ। କଣ କିଛି ବୁଝୁଛୁ ନା ନାଇଁ?
ନାଇଁ।
ନା ନୁହଁ, ହଁ।
ଏ ଶୁଣ, ଆବେ ତୋ ଝିଅ ଏବେ ମନ୍ଦିରକୁ ଯାଇଛି। ତୋ ଝିଅ ଉପରେ ବି ମୋ ଲୋକମାନେ ନଜର ରଖିଛନ୍ତି, ଆବେ ତୀକ୍ଷ୍ଣ ନଜର ରଖିଛନ୍ତି। କହ, ଆମ କଥା ମାନିବୁ ନା ତୋ ଝିଅର ମର୍ଡର ଦେଖିବୁ?
ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ମତେ ଧର୍ମ ସଙ୍କଟରେ ପକଉଛ?
ଇରେ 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 ଶୁଣ ବେ, ଅପରାଧୀ ଆମେ ହେଲୁ ପ୍ରଫେସନାଲ ଅପରାଧୀ। ଆବେ ପାନରୁ ଚୂନ ଖସିଗଲେ ଆମେ ଅପରାଧ କରିବୁ। ଏଇ କହ, ଆମ କଥା ରଖିବୁ ନା ମର୍ଡର କେସରେ ଫସିବୁ?
ଆବେ କହ, ଆମ ହାତର କଣ୍ଢେଇ ହେଇ ନାଚିବୁ ନା ତୋ ଝିଅର ମଲା ମୁହଁ ଦେଖିବୁ?
ଆବେ କହ, ମୋ କଥା ରଖିବୁ ନା ତୋ ଝିଅର ମଲା ମୁହଁ ଦେଖିବୁ?
ଆବେ କହ, ଆବେ କହ।
ଭାଗ୍ୟର ଦୋଷ, ସବୁ ଭାଗ୍ୟର ଦୋଷ।